ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମନ ଓଡ଼ିଆ ବ୍ଲଗ୍କୁ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଜି ଦିନଟା ବହୁତ ଖାସ୍ ଅଛି। ତ ଆଜି ହେଉଛି ରୋଜିର ବାର୍ଥଡ଼େ। ତ ବାର୍ଥଡ଼େର ବ୍ଲଗ୍ଟା ଆଜି ଭାବୁଛି ସେୟାର କରିବି। ଆଉ ତ ଚାଲନ୍ତୁ ଦେଖିବା। ତ ଏବେ ଦେଖୁଛନ୍ତି, ମୁଁ ତ ରେଡ଼ି ହେଇଯାଇଛି। ତ ରୋଜି ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିବାର ଅଛି, ଯାହାକି କାହାରିକି ବି ଜଣା ନାହିଁ। ତ ମୁଁ ଏବେ ସେଥିପାଇଁ ଯାଉଛି। ତ ଚାଲନ୍ତୁ ଏବେ ଯିବା ବାହାରକୁ ଆଉ ରୋଜି ପାଇଁ ଗିଫ୍ଟ ଆଣିବାକୁ। ତ ଚାଲନ୍ତୁ, ଆପଣଙ୍କ ସହିତ ଆଜି ଦିନଟା ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ରୋଜି ପାଇଁ କ'ଣ ଗିଫ୍ଟ ଆଣୁଛି ଦେଖାବ। ତ ଚାଲନ୍ତୁ ଯିବା। ଜଣେ ପିଲାଟା ଜନ୍ମଦିନରେ ମୁହଁ ଶୁଖେଇକି ଖାଉଛି ରେ। ଚିକେନ୍ ମଟନ୍ ଟିକେ ହେଇଥାନ୍ତା, କୁଆଡ଼େ ଟିକେ ସାର୍ ନେଲେନି, ବିଚାରା ଛୁଆଟା ଦୁଃଖ ବୁଝିଲେନି। ତ ସେଥିପାଇଁ କି ଛୁଆଟା ମୁହଁ ଶୁଖେଇ ଶୁଖେଇ ଖାଉଛି। ହଁ, ଏଇଗୁଡ଼ାକ ଦବୁ ସମସ୍ତଙ୍କୁ। ହଁ, ଆଜି ସମସ୍ତ ସବୁ ଫ୍ରେଣ୍ଡମାନଙ୍କୁ ନା ଡାଲମା, ଭାତ ଆଉ ଏଇଟା କ'ଣ ମଟର ତରକାରୀ। ତ ସକାଳେ ମଟର ତରକାରୀ ପିଠା ହେଇଥିଲା ଆଜି ଆମର। ତ ଏବେ ରୋଜିର ତ ମଟର ତରକାରୀ ଭାତ ବହୁତ ଭଲ, ତା ଜୀବନ ମଟର ତରକାରୀ। ଏଇଟା ତାର ମଟନ, ମଟର ତରକାରୀଟା ପ୍ରକୃତିରେ ତାର ମଟନ, ସେଥିପାଇଁ କେତେ ଖୁସିରେ ଖାଉଛି ପିଲାଟା। ଖା, ଆଜି ଏତେ ସୁଖା ସୁଖା ଦେଖିବା ହସୁଛୁ। ହଁ, ନାଇଁ, ଆମ ଭାଇ ରାଗିବେନି, ତମ ଭାଇ ରାଗିବେ। ମୁଁ ଯିବିନି, ମୁଁ ଟିକେ ଭଲ କି ଟିକେ। ତା ପିଲାଟାର ଆଜି ବାର୍ଥଡେ ଗାର୍ଲ, ଶୁଖିଲା ବାର୍ଥଡେ ଗାର୍ଲ। ହଁ, ହଉ, ମୁଁ ଯାଉଛି ଆରି, ମୋର ଯାଉଛି, ମୋର ଟିକେ ମାର୍କେଟ ଯିବାର ଡେରି ହେଇଗଲାଣି। ମୁଁ ଚାଲିଲି, ମୋତେ ବିଦା କରୁଛି। ଖାଇ ଚାଲ, ଖାଇ ଚାଲ। ତ ଜନ୍ମଦିନରେ ସମସ୍ତଙ୍କୁ ଟିକେ ଚିଡ଼େଇବାକୁ ଭଲ ଲାଗେ ନା, ମୁଁ ଟିକେ ଚିଡ଼େଇ ଦିଏ। ତ ଆଜି ସୁଖା ସୁଖା ଜନ୍ମଦିନ, ସେଥିପାଇଁ ପିଲାଟାର ମନ ଦୁଃଖ। ସାର୍ ତାକୁ କୁଆଡ଼େ ନେଲେନି, ତ ସାନ ସାର୍ ତାକୁ ଆଜି ଠକିଦେଲେ, ତ ସେଥିପାଇଁ ମୁହଁ ଶୁଖେଇଛି। ତ ଚାଲନ୍ତୁ, ତା ଖୁସିରେ ମୁଁ ଯାଉଛି ଟିକେ ବୁଲି ଆସେ। ଆଜି ଜନ୍ମଦିନ ବୋଲି ବାର ବାର ଫୋନ୍ ଆସୁଛି। ନାଇଁ, ତୋତେ ହିଁ ଫୋନ୍ କିଏ କରିଛନ୍ତି, ଖାଲି ୱିସ୍ ଉପରେ ୱିସ୍ ଚାଲିଛି। ତ ପିଲା ଖାଲି ଦୌଡ଼ୁଛି, ଖାଇବା ଛାଡ଼ିକି ବି ଦୌଡ଼ୁଛି। ତ ଚାଲନ୍ତୁ, ଏବେ ତାର ତ ଚାଲିଛି, ଫୋନ୍ ଚାଲିଛି, ଫୋନ୍ରେ ୱିସ୍ ଚାଲିଛି। ହଁ, happy birthday.
Hello.
Happy birthday. ହଁ।
ଶୁଖିଲାରେ କିଛି।
ତୁ ରୋଜିକି ତ ଦେଖିଲେ ବାର୍ଥଡେରେ, ତ ସେ ଖାଉଛି। ତ ମୁଁ ଏବେ ଯାଉଛି ତ ମାର୍କେଟିଂ କରିବା ପାଇଁ ଯାଉଛି, କିନ୍ତୁ କ'ଣ ପାଇଁ ଯାଉଛି ସେ ଜାଣିନି। ମୁଁ ତା ପାଇଁକି ତ ସ୍ପେଶାଲ୍ ଗୋଟେ ବାର୍ଥଡେ ଗିଫ୍ଟ ଆଣିବାର ଅଛି। ତ ଚାଲନ୍ତୁ ଏବେ ଯିବା, କ'ଣ ଆଣୁଛି ଦେଖିବା। ସେ ତାର ଖାଉଛି, ତ ସନ୍ଧ୍ୟାରେ ତାକୁ ଦେବା ତା ପାଇଁକି ବାର୍ଥଡେ ଗିଫ୍ଟଟା। ତ ସିକ୍ରେଟ୍ ଅଛି ତା ଗିଫ୍ଟଟା, ତ ସନ୍ଧ୍ୟାରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଏରି ତ ରୋଜିର ଗିଫ୍ଟ ନେବା ପାଇଁ। ଆଉ ଏବେ ମୁଁ ଜୁଏଲାରୀ ସପ୍ ଆସିଛି। ତ ମୋର କିଛି ଗୋଲ୍ଡ ଜୁଏଲାରୀ ତା ପାଇଁ ନେବାର ଅଛି। ତ ଚାଲନ୍ତୁ, ମୁଁ କ'ଣ ନେଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ନୁହଁ, ପୁରା ପାର୍ଟି। ତ ଫ୍ରେଣ୍ଡସ୍, ଏବେ ତ ପଳେଇ ଆଇଲିଣି। ତ ରୋଜି ପାଇଁକି ସରପ୍ରାଇଜ୍ ଗିଫ୍ଟ ଆଣିଥିଲା ଆଉ ମୁଁ ଏଥିରେ ନେଇଆଇଛି। ଆଉ ଏଥିରେ କ'ଣ ଅଛି ତ ଆପଣମାନଙ୍କୁ ବାର୍ଥଡେ କେକ୍ କଟିଂ ବେଳେ, ରୋଜିକି ଦେଲା ବେଳେ ଯାଇ ଦେଖେଇବି। ଏଇଟା ସରପ୍ରାଇଜ୍ ଅଛି। ତ ଫାଷ୍ଟ ରୋଜି ଦେଖିବ, ତ ଖୋଲିକି ଆପଣମାନଙ୍କୁ ବି ଦେଖେଇବ। ତ ଏଇଟା ମୁଁ ରଖିଦେଉଛି ଆଉ ଯେତେବେଳେ କେକ୍ କଟିଂ ହେବ, ଏଇଟା ରୋଜିକି ଦେବା ଆଉ ଦେଖିବା କ'ଣ ତା ପାଇଁ ଆଣିଛି, ଆପଣମାନଙ୍କୁ ଦେଖେଇବି। ଆଉ କେମିତି କ'ଣ ଅଛି ବି, କ'ଣ ଲାଗିଲା, ତ ଆପଣମାନେ ଦେଖିକି ମୋତେ କମେଣ୍ଟ କରି କହିବେ। ତ ଏଥିରେ କିନ୍ତୁ ଅଛି ତା ଗିଫ୍ଟଟା। ତା ଗିଫ୍ଟ ଜଷ୍ଟ ଟିକେ ଦେଖେଇ ଦେଉଛି, ତା ଭିତରେ ଅଛି। ତ କ'ଣ ଆଣିଲି ଆପଣମାନଙ୍କୁ ତ ବର୍ଥଡ଼େରେ କେକ୍ କଟିଂ ବେଳେ ଆପଣମାନଙ୍କୁ ଦେଖେଇବି। ତ ସେ ଜାଣିନି ଆଜି କେକ୍ କଟା ହେବ ବୋଲି ବି ସେ ଜାଣିନି, ଆଉ ତା ପାଇଁ ଗିଫ୍ଟ ଆସିଛି ବୋଲି ସେ କିଛି ବି ଜାଣିନି। ତ ମୁଁ ତାକୁ କିଛି ବି କହିନି। ତ ନେଇ ଆସିଛି ଆଉ କେକ୍ ପାଇଁ ବି ଅର୍ଡ଼ର ଦେଇକି ଆସିଛି। ତ ସନ୍ଧ୍ୟାରେ କେକ୍ ଆସିବ ହାରି, ତାପରେ କେକ୍ କଟିଂ କରିବା। ତ ଏବେ ଏଇଟାକୁ ଲୁଚେଇକି ରଖିଦେଉଛି, ତ ସନ୍ଧ୍ୟାରେ ବାହାର କରିବି ଆଉ ତାକୁ ଦେବି। ତ ଚାଲନ୍ତୁ, ଏବେ ଇଭିନିଂ ବନେଇବା, କେତେବେଳେ ସନ୍ଧ୍ୟା ହେଉଛି। ତ ସନ୍ଧ୍ୟାରେ କେକ୍ କାଟିବା ଟାଇମ୍ରେ ଏଇଟା ତାଙ୍କ ପାଇଁକି ଗିଫ୍ଟଟା ଦେବି। ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂର 7:30 ହେଇଗଲାଣି ଆଉ ମୁଁ ଏ ଘର ଭିତରେ ଜଷ୍ଟ ବେଲୁନ୍ ହେରିକା ଏମିତି ଜଷ୍ଟ ଅଳ୍ପ ସଜେଇଛି। ତ ସଜେଇଲା ବେଳକୁ କ'ଣ ହେଉଛି ନା ପିଲାମାନେ ସବୁ ଛିଡ଼େଇ ଦେଉଛନ୍ତି, ତ ରୋଜିକି ଜଣା ନାହିଁ। ତ ଚାଲନ୍ତୁ ଏବେ ରୋଜିକି ଡାକିକି ଆଣିବା। ଆଉ ରୋଜିକି ଶାଢ଼ୀ ପିନ୍ଧିବା ପାଇଁ ଦେଇଛି, ତ ବିଲକୁଲ ପିନ୍ଧୁନି। ତ ଜବରଦସ୍ତ ମୁଁ ତାକୁ ପିନ୍ଧେଇକି ଆଣିବି ଆଉ ତା ସରପ୍ରାଇଜ୍ ଗିଫ୍ଟ, ତା ସହିତ କେକ୍ କାଟିବା। ତ ଏଇଠି କେକ୍ କାଟିବା। ତ ଚାଲନ୍ତୁ, ମୁଁ ତାକୁ ନେଇକି ଆସାରେ ତ ଆପଣମାନେ ଦେଖୁଛି ଗା ଆ ସିଧାକୁ ଆବା।
ହଁ, ସେଇଠି ଠିଆ ହେଲୁ। ହଁ, ଜୁଡି ଆସିଲାଣି ପୁରା। ମାମାର କେକ୍ ପାଇଁ ଓ ମାମାର କାଟା ହବ, ଏଇ କାଟିବା। ବାପା ତଳେ ଦୋକାନରେ ଅଛନ୍ତି। ତ ଆମେ ଏତିକି ମେମ୍ବର ଅଛୁ। ସାର୍ ଦିଟା ଯାକ ଭାରି ଠକ, ତ ବାହାରକୁ କାମରେ ଯାଇଛନ୍ତି। ବାପା ଏବେ ଦୋକାନରେ ଅଛନ୍ତି। ତ ଆମେ ଏତିକି, ଦିଦି ଆଉ ବୋଉ, ମୁଁ ଆଉ ଏ ପିଲାମାନେ ଆଉ ଏଇତିକ ମିଶିକି ଆମେ ଆଜି କେକ୍ କାଟିବା। ତ ଚାଲନ୍ତୁ, ରୋଜିର ବାର୍ଥଡେ କେକ୍ରେ କ୍ୟାଣ୍ଡେଲ୍ ଲାଗି ସାରିଲାଣି ଆଉ କାଟିବା ଚାଲନ୍ତୁ।
Start. Happy birthday to you. Happy birthday to you. Happy birthday.
Happy ଯାଇଛି। ହାପି ତାର ବୁଲିବାକୁ ଯାଇଛି। ନାଇଁ, କେବଳ ଖୁଡ଼ି।
What is this?
This is gift, surprise gift. ତ ବାର୍ଥଡେ ଗାର୍ଲ ଖୋଲା ତ ବାର୍ଥଡେ ଗାର୍ଲ ଏଟା ସରପ୍ରାଇଜ ଗିଫ୍ଟ ଦେଖି। କଥା ବସ୍। ବି ଜାଣିନାହାନ୍ତି, ବୋଉ ବି ଜାଣିନାହାନ୍ତି ଗିଫ୍ଟଟା କ'ଣ ଅଛି, ଦେଖିବ।
ଏ ଶିଉ ବୋପାଲୋ, ଶିଉ କଣ ଏ ଠିକ ଅଛି, ଯା ଟିକେ ଦାଣ୍ଡ ବୁଲି ଆସ।
Wow. Look, this is amazing. This is nice. Okay, this is a gold ring, gold earring.
ଖାଇଲା କାନା?
ଭଲ।
ଏ।
ବାର୍ଥଡେ ଖୁଆ, କେକ୍ ଖୁଆ। ହଁ, ଆ ଦିଦି, ଆ ହଁ, ଖାଉନ। ଆମ ଷ୍ଟାଇଲ୍ ଟିକେ ଖୁଆ। ହଁ, ଇଏ ହେଲା ଆମ ଷ୍ଟାଇଲ୍ କେକ୍ ଖୁଆ। ଆ କି ସୁନ୍ଦର! ଶୁଣି ଟିକେ ଧଇଲୁ। ରୁହ ରୁହ ରୁହ। ହଁ, ବଢ଼ିଆ ସଲିଡ୍। ଏମିତି ଯେ କେକ୍।
ଚୁଙ୍ଗୁଡ଼ି ଜଣଙ୍କର କେକ୍ ଲାଗି କରୁଛନ୍ତି। ସୋନୁ, ସବୁ ଟିକେ ଖାଇବୁ?
ତୁ କା ନା।
ତାକୁ ଡର ଲାଗୁଛି।
ଏ ଡରୁକୁରି, ମାମା ବାର୍ଥଡେ କେକ୍ ଖାଇବୁନି, ଡର ମାଡୁଛି। କେକ୍ ଖାଉଛୁ? ମୋ ଧନ ଭଳିଆ କିଏ ହବ? ଆଉ ମୋ ଧନର କେକ୍ ଖାଇବା ଚାଲିଛି। ତ ଆଜି ବି ଆମର ବାର୍ଥଡେ ପାର୍ଟି ଏଇଠି ସଇଲା। ତ ଆପଣମାନଙ୍କୁ ବାର୍ଥଡେ ଗାର୍ଲର ପାର୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ବାର୍ଥଡେ ଗାର୍ଲ, ବାଏ କହ ଏଥରକ, ବାଏ। ସିଧା କେତେବେଳେ ସେ ଅନେଇବ ଭଗବାନ। ହଁ, ଏଥର ବାଏ।